ଆମେ ଯେଉଁ କଳିଯୁଗରେ ବର୍ତ୍ତମାନ ଅଛୁ, କଳିଯୁଗରେ ପ୍ରକୃତରେ ଆମେ କ'ଣ କରିବା ଉଚିତ, କ'ଣ କଲେ ଆମେ ଉଦ୍ଧାର ବା ମୋକ୍ଷ ପ୍ରାପ୍ତି ହେଇପାରିବା? ଧର୍ମକୁ ଆଚରଣ କରିବା, ଧର୍ମକୁ ଧାରଣ କରିବା ହେଉଛି ଏକମାତ୍ର କାମ୍ୟ। ଧର୍ମ ପ୍ରତ୍ୟେକ ଯୁଗରେ ଥିଲା। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ଧର୍ମ ଥିଲା ଏବଂ ଧର୍ମର ସେଇଥିପାଇଁ ଚାରୋଟି ପାଦ ଥିଲା। ଗୋଟିଏ ଗୋଟିଏ ଯୁଗର ଅବସାନ ପରେ ପରେ ଧର୍ମର ଗୋଟିଏ ଗୋଟିଏ ପାଦ କ୍ଷୟ ହେଇଗଲା। କ'ଣ? ତପ ଶୌଚ ଦୟା ସତ୍ୟ ଏ ଯୁଗେ ଅନୁରୂପେ କୃତ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ତପ ଶୌଚ ଦୟା ସତ୍ୟ ଏ ଯୁଗ ଅନୁରୂପେ କୃତ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସତ୍ୟର ଅନ୍ତେ ଗଲା, ଶୌଚ ତ୍ରେତୟା ହରିଲା।
ହରି ବୋଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
କଠୋର ସତ୍ୟ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ।
ହରି ବୋଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସେ ସତ୍ୟ ଭାବୁ ସତ୍ୟ ଯୁଗ କଳିର ଅନ୍ତେ ପ୍ରକାଶିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲିଏ ଆନନ୍ଦେ ଏକବାର।
ହରି ବୋଲ।
ତେଣୁ ତିନି ଯୁଗରେ ତପ, ଶୌଚ, ଦୟା ତିନୋଟି ଯାକ ଯାଇଛି। କଳିଯୁଗରେ ଏକମାତ୍ର ଗୋଟିଏ ପାଦ ସତ୍ୟ ରହିଛି। ତେଣୁ ଆମେ ସମସ୍ତେ ସତ୍ୟକୁ ଆଧାର କରିବା ଦରକାର। କାୟ, ମନ, ବାକ୍ୟ ଏଥିରେ ସତ୍ୟ ଆଚରଣ କରିବା ସହିତ ସତ୍ୟ ସ୍ୱରୂପ ଭଗବାନଙ୍କର ନାମକୁ ସବୁବେଳେ ଭଜନ କଲେ ଜାଣିବେ ସତ୍ୟକୁ ଆପଣ ଧାରଣ କରିଛନ୍ତି। ଏଇ ପରମ ସତ୍ୟକୁ ଧାରଣ କଲେ ଆଗାମୀ ସମୟ ଯେଉଁ ସତ୍ୟ ଯୁଗର ଅବତାରଣା ହେବ, ସେଥିରେ ନିଶ୍ଚିତ ଭାବେ ଆମେ ସମସ୍ତେ ସତ୍ୟ ଯୁଗରେ ପରିପ୍ରକାଶ କରିପାରିବେ। ଏଥିରେ ନିଃସନ୍ଦେହରେ ଭାଗବତ କହୁଛନ୍ତି। ତାପରେ ପରୀକ୍ଷିତଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶୁକଦେବ ଭଗବାନ କହୁଛନ୍ତି ଯେ ମନୁଷ୍ୟର ମୁକ୍ତି ଦୁଇ ପ୍ରକାର ଅଛି। ଗୋଟେ ସଦ୍ୟ ମୁକ୍ତି, ଆଉ ଗୋଟେ ହେଉଛି କ୍ରମ ମୁକ୍ତି। ସଦ୍ୟ ମୁକ୍ତି କହିଲେ ଆମ ଶରୀରରେ ଷଡ଼ଚକ୍ର ଅଛି। ପ୍ରାଣବାୟୁକୁ ଷଡ଼ଚକ୍ର ଦ୍ୱାରା ସହସ୍ରାକାରରେ ପହଞ୍ଚେଇବା, ଅର୍ଥାତ୍ ପ୍ରାଣାୟାମ ସମୟରେ ପ୍ରାଣବାୟୁକୁ ପ୍ରଥମେ ନିମ୍ନ ଅର୍ଥାତ୍ ମୂଳାଧାର ଚକ୍ର, ସେଇଠୁ ଉପରକୁ ଉଠେଇବା ସ୍ୱାଧିଷ୍ଠାନ ଚକ୍ର, ତାପରେ ନାଭିରେ ହେଉଛି ମଣିପୁର ଚକ୍ର, ତାପରେ ଅନାହତ ଚକ୍ର, ତାପରେ ଆଜ୍ଞା ଚକ୍ର ଏବଂ ସହସ୍ରାକାର। ଏମିତି ଚକ୍ର ଭେଦ କରି ଯେଉଁ ମନୁଷ୍ୟ ସହସ୍ରାକାରରେ ଇଏ ଜୀବ ଆଉ ପରମ ଉଭୟକୁ ମିଳନ କରିଦେଇପାରେ, ସେ ମୁକ୍ତି ସଦ୍ୟ ମୁକ୍ତି କୁହାଯାଏ। କ୍ରମମୁକ୍ତି କହିଲେ ଯୋଗ ସାଧନ ମାଧ୍ୟମରେ ଆମେ ଧୀରେ ଧୀରେ ଗୋଟିଏ ଗୋଟିଏ ଲୋକକୁ ଉଚ୍ଚସ୍ତରକୁ ଯିବା। ଆମେ ଭୂଲୋକରେ ଅଛୁ, ପୃଥିବୀ ଲୋକରେ, ୟା ପରେ ଭୁବ ଲୋକ, ସୋହ, ମହ, ଜନ, ତପ, ସତ୍ୟ, ଏମିତି 7ଟା ଲୋକ ଉପରକୁ ଯିଏ ଧୀରେ ଧୀରେ ଯାଏ, ସିଏ ଶରୀର ସହିତ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସମୟରେ ଯେଉଁଠିକି ଚାହିଁବ ନିର୍ଦ୍ୱନ୍ଦ୍ୱରେ ବିଚରଣ କରିପାରିବ। ଏବଂ ଇଏ ହିଁ ସମ୍ଭବ କେବଳ କଠିନ ଯୋଗ ସାଧନ ମାଧ୍ୟମରେ। ଦ୍ୱିତୀୟ ପ୍ରଶ୍ନରେ ପରୀକ୍ଷିତ ପଚାରୁଛନ୍ତି ଯେ ଭଗବାନ ଇଏ ସୃଷ୍ଟିକୁ କ'ଣ ପାଇଁ ନିର୍ମାଣ କଲେ, କ'ଣ ପାଇଁ ଏ ସୃଷ୍ଟିର ଆବଶ୍ୟକତା ପଡ଼ିଲା? ଉତ୍ତରରେ ଶୁକଦେବ ପରମହଂସ କହୁଛନ୍ତି, ପରୀକ୍ଷିତ, ଭଗବାନ ଏକୁଟିଆ ଥିଲେ ଏବଂ ନିଜ ଭିତରେ ଆସିଲା ନାଇଁ, ମୁଁ ଏକ ହମ୍ ବହୁଶ୍ୟାମ, ମୁଁ ଏକରୁ ଅନେକ ହେବି ଏବଂ ତାହା ଭିତରେ ରହି ନିଜେ କ୍ରୀଡ଼ା କରିବି। ଯେତେବେଳେ ଏ କଥା ପ୍ରଭୁଙ୍କ ମନ ଭିତରକୁ ଆସିଲା, ତତ୍କ୍ଷଣାତ୍ ଭଗବାନଙ୍କ ନାଭି କମଳରୁ ଅନନ୍ତ ଜଳରାଶି ଉପରକୁ ଏକ ପଦ୍ମ ପ୍ରସ୍ଫୁଟିତ ହେଲା ଏବଂ ସେଇ ପଦ୍ମ ଉପରେ ବ୍ରହ୍ମାଙ୍କୁ ପ୍ରଭୁ ସୃଷ୍ଟି କଲେ। ବ୍ରହ୍ମା ଦେଖିଲେ ଗୋଟିଏ ଦିଗକୁ ମୋର ମୁଖ ଅଛି, ମୁଁ ଗୋଟିଏ ଦିଗ ଦେଖିପାରୁଛି, ମୁଁ ସେ ଚାରି ଦିଗ ଦେଖିବା ଦରକାର। ତେଣୁ ବ୍ରହ୍ମାଙ୍କୁ ଚାରି ମୁଖ ପ୍ରଭୁ ପ୍ରଦାନ କଲେ। ଚାରି ଦିଗକୁ ଚାରି ମୁଖ ଧାରଣ କରିକି ପଦ୍ମ ଉପରେ ବ୍ରହ୍ମା ଉପବେଶନ କଲେ। ଅନନ୍ତ ଜଳରାଶି, କାରଣ ସେତେବେଳକୁ ମହାପ୍ରଳୟ ହୋଇସାରିଥାଏ। ଅନନ୍ତ ଜଳରାଶି ଉପରେ ବ୍ରହ୍ମା ଦେଖିଲେ ଚତୁର୍ଦିଗରେ କେବଳ ଜଳ ହିଁ ଜଳ, ଆଉ କିଛି ନାହିଁ। ଏବଂ ନିଜକୁ ଦେଖିଲେ, ଯାହା ଉପରେ ବସିଛନ୍ତି ସେ ବିରାଟ ପଦ୍ମକୁ ଲକ୍ଷ୍ୟ କଲେ। ବ୍ରହ୍ମାଙ୍କ ମନରେ ପ୍ରଶ୍ନ ଆସିଲା ଯେ ମୋତେ କିଏ ସୃଷ୍ଟି କଲା, କ'ଣ ପାଇଁ ସୃଷ୍ଟି କଲା, କ'ଣ ତାଙ୍କର ଉଦ୍ଦେଶ୍ୟ? ଏକଥା ଭାବିକି ବ୍ରହ୍ମା କ'ଣ କଲେ, ସେ ପଦ୍ମର ନାଳ ଭିତରେ ପ୍ରବେଶ କରିଗଲେ ଯେ ମୋର ସୃଷ୍ଟି କେଉଁଠି ହୋଇଛି। ବହୁ ଦୂର ପର୍ଯ୍ୟନ୍ତ ଗଲେ, କିନ୍ତୁ ତାର ଆଦି ବା ଅନ୍ତ ପାଇଲେ ନାହିଁ। ପୁଣି ଉପରକୁ ଆସିଲେ, ପୁଣି ଭିତରକୁ ଗଲେ। ଏମିତି ହଜାରେ ବାର ଯିବା ଆସିବା କରିବା ପରେ ମଧ୍ୟ ବ୍ରହ୍ମା ତାର କୌଣସି ଠିକଣା ପାଇଲେ ନାହିଁ। ଶେଷରେ ନିରୁପାୟ ହେଇ ବ୍ରହ୍ମା ପଦ୍ମ ଉପରେ ଆଖି ବନ୍ଦ କରି ବସିଗଲେ। ଠିକ୍ ସେହି ସମୟରେ ବ୍ରହ୍ମାଙ୍କୁ ଶୂନ୍ୟବାଣୀ ହେଲା। କ'ଣ? ଜଳ କମଳ ମଧ୍ୟେ ଥିଲା ବେନି ଅକ୍ଷର ସେ ଶୁଣିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କକାର ଆଦି ସେ ଷୋଡ଼ଶ ପଞ୍ଚ ମିଶ୍ରିତ ଏକ ବିଂଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶବଦେ ତପ ଉଚ୍ଚାରଣ ନିଷ୍କଞ୍ଚ ଜନଙ୍କର ଧନ।
ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଆନନ୍ଦ ଏକବାର।
ହରି ବୋଲ।
କକାର ଆଦି ଯେ ଷୋଡ଼ଶ, କ ଠାରୁ 16 ଅକ୍ଷର ଯାହା ହବ, କ ଖ ଗ ଘ ଉ ଚ ଛ ଜ ଝ ନିୟ ଟ ଠ ଡ ଢ ମୂର୍ଦ୍ଧେଣ ତ। ତ ହେଉଛି 16 ଅକ୍ଷର। ତାପରେ କୁହାଗଲା ତା ସହିତ 5 ମିଶାଅ, ଥ ଦ ଧ ଦନ୍ତେନ ପ, ମିଶିକି ହେଲା 21। କହିଲେ ଯାହା ହେଲା ତାକୁ ତମେ ଧାରଣ କର। ତେଣୁ 16ରେ ତ ଅକ୍ଷର, 21ରେ ପ ଅକ୍ଷର, ତ ଯୁକ୍ତ ପ ମିଶିକି ହେଲା ତପ। ତେଣୁ ହେ ବ୍ରହ୍ମା, ତମେ ତପସ୍ୟା କର। ତେଣୁ ବ୍ରହ୍ମା ବୁଝିଗଲା ପରେ ତପସ୍ୟାରେ ମଗ୍ନ ହେଇଗଲେ। ଏମିତି ହଜାର ହଜାର ବର୍ଷ ଚାଲିଗଲା ଏବଂ ଶେଷରେ ଦିନକର ଘଟଣା, ସେଇ ଅନନ୍ତ ଜଳରାଶି ଉପରେ ସ୍ୱୟଂ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ରୂପରେ, ସୁନ୍ଦର ରୂପରେ ବ୍ରହ୍ମାଙ୍କୁ ଦର୍ଶନ ଦେଲେ ଏବଂ ବ୍ରହ୍ମାଙ୍କୁ ସୃଷ୍ଟି ନିର୍ମାଣ କରିବା ପାଇଁ କହିଲେ। ବ୍ରହ୍ମା କହିଲେ, ପ୍ରଭୁ, ସୃଷ୍ଟି କେଉଁଠୁ ଆରମ୍ଭ ହେବ, କେମିତି ତିଆରି ହେବ, କ'ଣ କ'ଣ ହେବ, ଏକଥା ତ ମୋତେ ଜଣା ନାହିଁ। ତେଣୁ ତାର ନୀତି ନିୟମ ସୂତ୍ର ମୋତେ ବତେଇ ଦିଅନ୍ତୁ, ତେବେ ଯାଇ ମୁଁ ସୃଷ୍ଟି ସିନା ନିର୍ମାଣ କରିବି। ଏବଂ ଶେଷରେ ବ୍ରହ୍ମା ପୁଣି କହିଲେ ଯେ ଯେତେବେଳେ ମୁଁ ଏ ବିରାଟ ସୃଷ୍ଟିକୁ ତିଆରି କରିସାରିବି, ସେତେବେଳେ ମୋ ମନ ଭିତରେ ଅହଙ୍କାର ଆସିବ ଯେ ମୁଁ ସୃଷ୍ଟିକର୍ତ୍ତା, ମୁଁ ଏ ବିଶ୍ୱକୁ ସୃଷ୍ଟି କରିଛି, ମୁଁ ସମସ୍ତ ଜୀବଜଗତକୁ ସୃଷ୍ଟି କରିଛି। ତେଣୁ ଯଦି ଅହଙ୍କାର ଆସିଲା ପ୍ରଭୁ, ତାହେଲେ ମୁଁ ଆପଣଙ୍କୁ କେବେ ପାଇବି ନାହିଁ। ଭଗବାନ ବ୍ରହ୍ମାଙ୍କୁ ସଂକଳ୍ପ ମାତ୍ରେ ଚାରୋଟି ଶ୍ଲୋକ ପ୍ରଦାନ କରିଥିଲେ, ଯାହାର ନାମ ହେଉଛି ଚତୁଃ ଶ୍ଲୋକି ଭାଗବତ। ଏଇ ଚାରିଟା ଶ୍ଲୋକକୁ ଯଦି ଆମେ ଠିକ ଭାବରେ ବୁଝିଯିବା, ତାହେଲେ ସମ୍ପୂର୍ଣ୍ଣ ଭାଗବତକୁ ଜାଣିଗଲେ ବୋଲି ଆପଣ ଜାଣିବେ। ଏଇ ଚତୁଃ ଶ୍ଲୋକି ଭାଗବତ ହିଁ ବ୍ରହ୍ମାଙ୍କ ସୃଷ୍ଟିର ଆରମ୍ଭରେ ଭଗବାନ ଦେଇଥିଲେ। ଏବଂ ସେଇ ଚତୁଃ ଶ୍ଲୋକି ଭାଗବତକୁ ଯଦି ଆମେ ଠିକ ଭାବରେ ବୁଝିବା, ତାହେଲେ ଆମେ ଭଗବାନଙ୍କୁ ବୁଝିବା, ସୃଷ୍ଟିକୁ ବୁଝିବା ଏବଂ ତାଙ୍କର ମାୟା, ତାଙ୍କର ସ୍ଥିତି ସବୁ ଜାଣିପାରିବା ଏଥିରୁ ଯେ ପ୍ରକୃତରେ ଆମେ ଯାହାଙ୍କୁ ଭଗବାନ ବୋଲି କହୁଛୁ ସେ କିଏ। ପ୍ରଥମ ଶ୍ଲୋକ ଧ୍ୟାନ ସହିତ ଶୁଣିବେ। ଅହମେବ ସମେବାଗ୍ରେ ନାନ୍ୟୟଦ୍ ସଦ୍ ସତ୍ ପରಂ ପଶ୍ଚାଦହಂ ୟଦେତଚ୍ଚ ୟୋବଶିଷ୍ୟୋ ତସୋସ୍ମ୍ୟହମ୍। ଅହମେବ ସମେବାଗ୍ରେ, ଭଗବାନ କହୁଛନ୍ତି, ହେ ବ୍ରହ୍ମା, ଯେ ମହାପ୍ରଳୟ ପରେ ଯେତେବେଳେ ସୃଷ୍ଟିର କିଛି ନଥିଲା, ସେତେବେଳେ ଏକୁଟିଆ ମୁଁ ଥିଲି। ନା ସତ୍ୟ ଥିଲା ନା ଅସତ୍ୟ ଥିଲା, କିଛି ହିଁ ନଥିଲା ଏବଂ ମୋର ସ୍ୱରୂପ କାଳ ମଧ୍ୟ ନଥିଲା। କେବଳ ମୁଁ ହିଁ ଏକୁଟିଆ। ଏବଂ ସୃଷ୍ଟି ପରେ ଆଜି ଯାହା ତମେ ଦେଖୁଛ ଆଖିରେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ, ସେ ସବୁ ହେଉଛି ମୁଁ। କାରଣ ସବୁ ଭିତରେ ମୁଁ, ସବୁ ବାହାରେ ମୁଁ। ଏବଂ ଯେତେବେଳେ ସୃଷ୍ଟିର ପ୍ରଳୟ ହେବ, ପୁଣି ସବୁ କିଛି ମୋ ଭିତରେ ଲୀନ ହେଇଯିବ, ସେତେବେଳେ କେବଳ ମୁଁ ହିଁ ମୁଁ ରହିବି। ମୋ ବ୍ୟତିରେକେ ଆଉ ଦ୍ୱିତୀୟ କେହି ଥିବେ ନାହିଁ। କେବଳ ଭଗବାନ ହିଁ ରହିବେ, ଆଉ କେହି ରହିବେ ନାହିଁ। ଏକଥା ଭଗବାନ ବ୍ରହ୍ମାଙ୍କୁ କହିଲା ପରେ ଆମେ ନିଜ ଭିତରେ ଜାଣିପାରିବା କେମିତି ଆମେ ନଥିଲୁ, ହେଲୁ, ପୁଣି ରହିବୁ ନାହିଁ। ଏ ଶରୀର ମୁଁ ନୁହଁ। ଶରୀରକୁ ଆମେ ମୁଁ ବୋଲି କହୁଛୁ, ସବୁବେଳେ ଶରୀରକୁ ନେଇକିରି ଅହଙ୍କାର କରୁଛୁ। ଯଦି ଶରୀର ମୁଁ, ତାହେଲେ ଶରୀରକୁ ଥଣ୍ଡା ଜ୍ୱର ହେଲା, ଆପଣ ଯାଇକିରି ଡାକ୍ତରଙ୍କୁ କହିବେ କି ମୁଁ ଥଣ୍ଡା ଜ୍ୱର ହେଇଛି? କେହି କହେ ମୋତେ ଥଣ୍ଡା ଜ୍ୱର ହେଇଛି? ଆପଣଙ୍କ ହାତରେ କୌଣସି କ୍ଷତ ଘଟିଲା, କଷ୍ଟ ହେଲା, ଆପଣ ଯାହାକୁ ଦେଖେଇବେ, ଦେଖ ମୋ ହାତରେ ଗୋଟେ କ୍ଷତ ହେଇଛି, ଭାରି କଷ୍ଟ ହେଉଛି। ତାହେଲେ ମୋତେ ଆଉ ମୋର, ତା ବ୍ୟତୀତ ଆଉ ଗୋଟେ ଶବ୍ଦ ହେଉଛି ମୁଁ। ଯେଉଁ ମୁଁଟାକୁ ଆମେ ଅଜ୍ଞାନତା ବଶତଃ ଶରୀରକୁ କହୁ ମୁଁ ବୋଲି, ପ୍ରକୃତରେ ଶରୀର ମୁଁ ନୁହଁ। ଯଦି ଶରୀର ମୁଁ, ତାହେଲେ ଶରୀରର ଦିନେ ବିଲୟ ଅଛି, ୟାର ଦିନେ ମୃତ୍ୟୁ ଅଛି। ୟାକୁ ପୋଡ଼ିଦେବେ ଲୋକ, ଫିଙ୍ଗିଦେବେ, ନହେଲେ ପୋତିଦେବେ। କିନ୍ତୁ ପ୍ରକୃତ ମୁଁ କିଏ ନା ଏଇ ଶରୀର ଭିତରେ ଯିଏ ଅଜ୍ଞାତରେ ଅଛି, ଯାହାକୁ ଆମେ ଦେଖିପାରୁନୁ, ଯାହା ପାଇଁ ଏ ଶରୀର ଚଳଚଞ୍ଚଳ ରହୁଛି। ସେ ଯେଉଁ ମୁହୂର୍ତ୍ତରେ ଇଚ୍ଛା କରିବ ଏ ଶରୀରକୁ ତ୍ୟାଗ କରିଦେବ, ସେଇ ମୁହୂର୍ତ୍ତରେ ଏ ଶରୀର ଶବ ହେଇଯିବ। ତେଣୁ ମୁଁ ଅର୍ଥ ଜୀବାତ୍ମା। ଯେତେବେଳେ ଇଏ ଶରୀର ନଥିଲା, ସେତେବେଳେ ଏ ଆତ୍ମା ୟା ଭିତରେ ନଥିଲା, ସିଏ ଅନ୍ୟତ୍ର ଥିଲା। ଯେତେବେଳେ ମାତା ପିତାଙ୍କ ସଂଯୋଗ ରେ କ'ଣ ହେଲା ନା ଇଏ ମାତୃଗର୍ଭରେ ଏ ଶରୀର ସୃଷ୍ଟି ହେବାର ଆରମ୍ଭ ହେଲା, ସେତେବେଳେ ଆତ୍ମା ୟା ଭିତରେ ପ୍ରବେଶ କଲା ଏବଂ ଶରୀର ଧୀରେ ଧୀରେ ବୃଦ୍ଧି ପାଇ ଯେତେବେଳେ ଜନ୍ମଗ୍ରହଣ କଲା, ସେତେବେଳେ ଆତ୍ମା ଶରୀର ସହିତ ପ୍ରକାଶ ହେଲା। ଏବଂ ଯେତେବେଳେ ଏ ଶରୀରର ଅନ୍ତ ବା ମୃତ୍ୟୁ ହେବ, ସେତେବେଳେ ଶରୀର ନଷ୍ଟ ହେଇଯିବ ସିନା, କିନ୍ତୁ ଆତ୍ମା ଯେମିତି ସେମିତି ରହିବ। ତେଣୁ ଭଗବାନ ଯିଏ, ଇଏ ପରମାତ୍ମା, ଇଏ ଆତ୍ମା, ଇଏ ଏକ। ପାର୍ଥକ୍ୟ ଏତିକି ଯେ ପରମାତ୍ମା ସମଗ୍ର ବିଶ୍ୱକୁ ପରିଚାଳନା କରୁଛନ୍ତି, ସବୁ ଭିତରେ ପରିବ୍ୟାପ୍ତ ଅଛନ୍ତି, କିନ୍ତୁ ଆତ୍ମା ଆମ ଗୋଟିଏ ଶରୀର ଭିତରେ ବ୍ୟାପ୍ତ ଥିବା ଯୋଗୁଁ ଆତ୍ମା ବ୍ୟଷ୍ଟିକୈନ୍ଦ୍ରିକ ଏବଂ ପରମାତ୍ମା ହେଉଛନ୍ତି ସମଷ୍ଟି କେନ୍ଦ୍ରିକ। ତେଣୁ ଭଗବାନ ହିଁ କେବଳ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଯାହାଙ୍କୁ ଆମେ ଅଦୃଶ୍ୟ ଭାବରେ କେବଳ ଅନୁଭବ କରିପାରିବା ସିନା, ଆଖିରେ କେହି ତାଙ୍କୁ ଦେଖିପାରିବ ନାହିଁ। ତେଣୁ ପ୍ରଥମ ଶ୍ଲୋକରୁ ହେ ବ୍ରହ୍ମା, ତମେ ଜାଣ ଯେ ମୁଁ ଥିଲି ଆଦ୍ୟରେ, ମୁଁ ଅଛି ମଧ୍ୟରେ, ସବୁ ଭିତରେ, ପୁଣି ଯେତେବେଳେ ଅନ୍ତରେ ପ୍ରଳୟ ଘଟିବ ସେତେବେଳେ କେବଳ ମୁଁ ହିଁ ମୁଁ ରହିବି। ଇଏ ଥିଲା ବ୍ରହ୍ମାଙ୍କୁ ଚତୁଃ ଶ୍ଲୋକି ଭାଗବତର ପ୍ରଥମ ଶ୍ଲୋକ। ତାପରେ ଦ୍ୱିତୀୟ ଶ୍ଲୋକରେ ଭଗବାନ କହୁଛନ୍ତି ନିଜର ମାୟାର କଥା। ଇଏ ପ୍ରଥମ ଶ୍ଲୋକ ଗଲା, ଭଗବାନ ନିଜ ରୂପ କଥା କହିଲେ, ନିଜର ସ୍ୱରୂପର କଥା। ଦ୍ୱିତୀୟ ଶ୍ଲୋକରେ ମାୟା କାହାକୁ କହନ୍ତି ସେ ବିଷୟରେ ଭଗବାନ କହୁଛନ୍ତି। ଋତେର୍ଥಂ ୟତ ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନି ତଦ୍ବିଦ୍ୟାଦାତ୍ମନ୍ମାୟା ଯଥା ଭାସୋ ଯଥା ତମଃ। ଋତେର୍ଥಂ ୟତ୍ ପ୍ରତୀୟେତ ନା ପ୍ରତୀୟେତ ଚାତ୍ମନି। ଅର୍ଥ ହେଉଛି ଏହା, ଯାହା ସତ୍ୟ ତାକୁ ଲୁଚେଇବା, ଯାହା ମିଥ୍ୟା ତାକୁ ଦେଖେଇବା, ୟାକୁ ହିଁ ଭଗବାନଙ୍କର ମାୟା କୁହାଯାଏ। ଏ ସଂସାରକୁ ଏମିତି ବୁଝିଲେ ଜାଣିପାରିବେ। ପ୍ରକୃତ ସତ୍ୟକୁ ଲୁଚେଇକିରି ମିଥ୍ୟାକୁ ଦେଖେଇବାକୁ ମାୟା କୁହାଯାଏ। ମାୟାର କର୍ମ ହେଲା ଏଇଆ। ଆପଣମାନେ ଯେତେବେଳେ ମ୍ୟାଜିକ୍ ଦେଖିବେ ଯେ ଖାଲି ମୁଣି ଭିତରୁ ଜଣେ 500 ଟଙ୍କିଆ ନୋଟ୍ ବାହାର କରିପାରୁଛି ଆପଣଙ୍କ ଆଗରେ। ମ୍ୟାଜିକ୍ ସରିଲା ପରେ ସେ ଆପଣମାନଙ୍କୁ ଥାଳି ପତେଇକିରି ମାଗୁଛି, କିଏ ଟଙ୍କେ, 5 ଟଙ୍କା, 10 ଟଙ୍କା ଦିଅନ୍ତୁ। ଯିଏ ଖାଲି ଜାଗା ଭିତରୁ ଶହ ଶହ ହଜାର ହଜାର ଟଙ୍କା ବାହାର କରିପାରୁଛି, ସେ ରାସ୍ତା କଡ଼ରେ କ'ଣ ପାଇଁ 5 ଟଙ୍କା 10 ଟଙ୍କା ଭିକ୍ଷା ମାଗୁଛି? ତେଣୁ ମ୍ୟାଜିକ୍ ହେଉଛି ମିଛ, ସତ୍ୟ ହେଉଛି ତାର ପ୍ରକୃତରେ ସେ ଲୋକ ଦରିଦ୍ର ଅଟେ। ଆମେ ଆଖିରେ ଯୋଉଟା ଦେଖୁଛୁ ସେଇଟା ମିଛ, ପ୍ରକୃତ ସତତା ପଛରେ ଅଛି ଯାହା ଆମେ ଜାଣିପାରିନୁ। ତେଣୁ ସତ୍ୟକୁ ଜାଣିବା କେମିତି? ଭଗବାନ କହୁଛନ୍ତି ଯେ ପ୍ରଥମେ ମୋତେ ଜାଣିଲୁ, ତାପରେ ମୋର ଏ ମାୟାକୁ ନ ଜାଣିଲେ ତୁ କେବେ ଜାଣିପାରିବୁ ନାହିଁ ନିଜକୁ। ଅର୍ଥାତ୍ ଶରୀର ଭିତରେ ଆତ୍ମା ଅଛି, ଆତ୍ମା ହେଉଛନ୍ତି ଭଗବାନଙ୍କର ରୂପ, ତାକୁ ଆମେ କେହି ବେଳେ ଦେଖିପାରୁନୁ। କିନ୍ତୁ ଶରୀର ଯୋଉ ଯୋଉ କର୍ମ କରୁଛି ତାକୁ ଦେଖିକିରି ଆମେ ଆନନ୍ଦିତ ହେଉଛୁ, ଦୁଃଖ ହେଉଛୁ, ସବୁ ପ୍ରକାର ଅନୁଭବ କରିପାରୁଛୁ। ପ୍ରକୃତରେ ତା ଭିତରେ ଯିଏ ଅଛି ତାକୁ ଦେଖୁନୁ, ସେ ହିଁ ସତ୍ୟ, ତା ପାଇଁ ଶରୀର ଚାଲିଛି। କିନ୍ତୁ ଆମେ ଶରୀରର କର୍ମକୁ ଦେଖିକିରି ଉତ୍ଫୁଲ୍ଲିତ ହେଇଯାଉଛୁ। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି, ମାୟାର ପ୍ରକୃତ ସ୍ୱରୂପ କ'ଣ। ଆପଣମାନେ ସମସ୍ତେ ଏବେକାର କଥା ନୁହଁ, ଏବେ ଏବେ ବି ଯାଉଥିବେ। ଆଗରୁ ସିନେମା ହଲ୍ ଥିଲା, ଯେଉଁ ସିନେମା ହଲ୍ରେ ବିରାଟ ପରଦା ଅଛି, ପଛପଟରେ ଗୋଟେ ପ୍ରୋଜେକ୍ଟର ମେସିନ୍ ଅଛି। ସେ ମେସିନ୍ରେ ଫିଲ୍ମର ରିଲ୍ ଗୁଡ଼ିକ ଅଛି ଏବଂ ସେ ରିଲ୍ ଭିତରେ ଦେଇ ଗୋଟେ ଅତି ଉଜ୍ଜଳ ଆଲୋକ ପ୍ରବେଶ କରି ଆରପଟକୁ ଯାଏ ଏବଂ ସେ ଆଲୋକ ଯେତେବେଳେ ପରଦା ଉପରେ ପଡ଼େ, ଆମେ ଚେୟାରରେ ବସିକି ପୁରା ଫିଲ୍ମଟିକୁ 3 ଘଣ୍ଟାରେ ଦେଖୁ। ତା ଭିତରେ କ'ଣ ହୁଏ ନା, ପରଦା ଉପରେ ଆମେ ଦେଖୁ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଜଣେ ଜଣକୁ ହାଣିଦେଲା, ବିରାଟ ବଡ଼ ଅଗ୍ନି ଲାଗିଗଲା ଏବଂ ସମୁଦ୍ରର ଲହଡ଼ି ଜଳ ଲହଡ଼ି ହେଇକିରି ମାଡ଼ି ଆସିଲା, କିନ୍ତୁ ପରଦା ଉପରେ ଅଗ୍ନି ଲାଗେ ନାହିଁ କି ପରଦା ସମୁଦ୍ର ଲହଡ଼ିରେ କେବେ ବି ଭିଜିଯାଏ ନାହିଁ। କିନ୍ତୁ ସେ 3 ଘଣ୍ଟାର ଦୃଶ୍ୟକୁ ଆମେ ଏମିତି ଭାବରେ ଦେଖି ନଉ ଆଖିରେ, ତା ଭିତରେ ଆମେ ରହିଯାଉ। ଯେତେବେଳେ ଜଣେ କଷ୍ଟ ପାଉଛି ଆମ ଆଖିରୁ ଲୁହ ଆସିଯାଏ, ଆଉ ଯେତେବେଳେ ଖୁସି ବା ଆନନ୍ଦର କଥା ଆସୁଛି ସେତେବେଳେ ଆମେ ହସି ହସିକିରି ଗଡ଼ିଯାଉ। ପ୍ରକୃତରେ ସେଇଟା ସତ ନୁହଁ। ଯାହା ଆମେ ଆଖିରେ ଦେଖୁଛୁ ଛବି, ସେଇଟା ସତ ନୁହଁ। ସେଇଟା ହେଉଛି ଏ ଜଗତ, ଏ ସୃଷ୍ଟି ଯାହା ଉପରେ ଆମେ ଅଛୁ। ସେଇ ଚଳଚ୍ଚିତ୍ରର ପରଦା ଯାହା, ଇଏ ଜଗତ ହେଉଛି ସେଇଆ। ଆଉ ପଛପଟରେ ଯେଉଁ ମେସିନ୍ ଅଛି ସେ ହେଉଛି ମାୟା, ସେ ଚଲଉଛି। କିନ୍ତୁ ବାସ୍ତବ ସତ୍ୟ କ'ଣ ନା ମେସିନ୍ରୁ ଆସୁଥିବା ଆଲୋକ ବା ଲାଇଟ୍ ଯେଉଁଟା ପରଦା ଉପରେ ପଡ଼ୁଛି। ଯଦି ସେ ଲାଇଟ୍ଟା ବନ୍ଦ ହେଇଯିବ ତାହେଲେ ମେସିନ୍ର କିଛି କାମ ନାହିଁ କି ପରଦାରେ ବି କିଛି କାମ ନାହିଁ। ବାସ୍ତବ ସତ୍ୟ ହେଉଛି ଲାଇଟ୍। ଏଇଠି ଯେଉଁ ଯେତିକି ଲାଇଟ୍ ଜଳୁଛି ଇଏ ବିଜୁଳିର କରେଣ୍ଟ ଯୋଗୁଁ ଜଳୁଛି। ଆମେ ଲାଇଟ୍ କି ଦେଖୁଛୁ କିନ୍ତୁ କରେଣ୍ଟକୁ ଦେଖିପାରୁଛୁ କି? କେହି କେହି ଦେଖିପାରୁନି। ଏ ଶବ୍ଦ ଯେଉଁ ଯାଉଛି ଇଏ ବିଦ୍ୟୁତ ଶକ୍ତି ମାଧ୍ୟମରେ ଯାଉଛି। ଆମେ ୟାକୁ ସବୁ ଦେଖିପାରୁଛୁ, କିନ୍ତୁ ପ୍ରକୃତରେ ଯେଉଁ ଶକ୍ତି ଦ୍ୱାରା ଇଏ ଚାଲୁଛି ତାକୁ ଦେଖିପାରୁନି। ୟାକୁ ହିଁ ମାୟା କୁହାଯାଏ। ପ୍ରକୃତ ସତ୍ୟ ଯୋଉଠି ଲୁଚେଇକି ରଖାହେଇଛି ଏବଂ ଯୋଉଟା ମିଛକୁ ଆମ ଆଖି ଆଗରେ ଦେଖେଇ ଦିଆହଉଛି, ସେଇଟା ହିଁ ଭଗବାନଙ୍କର ମାୟା। ପ୍ରକୃତ ମାୟା ତାକୁ ହିଁ କୁହାଯାଏ। ଏ ସାରା ଜଗତ ହେଉଛି ମିଛ ବା ମାୟା, କିନ୍ତୁ ଆମେ ୟାକୁ ବାସ୍ତବ ସତ୍ୟ ମଣି ନେଇଛୁ, କାରଣ ଆଖିରେ ଦେଖି ନେଉଛୁ ବୋଲି। କିନ୍ତୁ ପ୍ରକୃତରେ ଇଏ କିଛି ସତ୍ୟ ନୁହଁ। ନା ମୁଁ ମୋ ଆସିବା ଆଗରୁ ମୋ ପରିବାର ଥିଲା, ନା ମୁଁ ଯେତେବେଳେ ଯିବି ଏ ପରିବାର ମୋ ସାଙ୍ଗରେ ଯିବ। କେହି ଆସିନଥିଲେ, କେହି ସାଙ୍ଗରେ ଯିବେ ନାହିଁ। ମଝିରେ ଏମାନେ ଆସିଲେ ଏବଂ ମୋତେ ବାନ୍ଧି ରଖିଲେ। କୋଉଥିରେ? ମାୟାରେ, ମିଛରେ। ମୁଁ ଯଦି ଏଇ ମାୟାରେ ରହିବି ତାହେଲେ ମୋତେ ଏଇଠି ରହିବାକୁ ପଡ଼ିବ, ଆଉ ଭଗବାନଙ୍କ ପାଖକୁ ଯାଇପାରିବି ନାହିଁ। ଯଦି ମୁଁ ଏ ମୋହକୁ କାଟିବି, ଏ ବନ୍ଧନକୁ କାଟିବି, ତେବେ ଯାଇ ମୁଁ ଭଗବାନଙ୍କ ପାଖରେ ପହଞ୍ଚି ପାରିବି। ମାୟା ହେଉଛି ମଝିର ଏକ ପରଦା ମାତ୍ର। ଭଗବାନ ଆଉ ଜୀବ ଭିତରେ ମଝି ପରଦାଟି ହେଉଛି ମାୟା, ଯିଏ ସବୁବେଳେ ଅନ୍ତରାୟ ସୃଷ୍ଟି କରୁଛି ଭଗବାନଙ୍କୁ ଦେଖିବାରେ ପାଇବାରେ। ଦେଖ, ସୂର୍ଯ୍ୟ ସମ ତେଜ, ଯିଏ ସବୁକିଛି ଜାଳିପୋଡ଼ି ନଷ୍ଟ କରିଦେଇ ପାରନ୍ତି, ସାମାନ୍ୟ ଖଣ୍ଡେ ମେଘ ଯେତେବେଳେ ତାଙ୍କ ଆଗକୁ ଆସୁଛି, ସୂର୍ଯ୍ୟଙ୍କୁ ସେ ଢାଙ୍କି ଦେଉଛି, ଏପଟେ ଅନ୍ଧକାର କରିଦେଉଛି। ତାହେଲେ ଆମେ କହିବା କି ଆକାଶରେ ସୂର୍ଯ୍ୟ କୁଆଡ଼େ ଚାଲିଗଲେ ବୋଲି? ନାହିଁ, ସୂର୍ଯ୍ୟ ଯୋଉଠି ସେମିତି ଅଛନ୍ତି। ପୁଣି ପବନ ଆସିବ, ପବନରେ ମେଘ ଖଣ୍ଡକ ଭାସି ଦୂର ହେଇଯିବ, ପୁଣି ସୂର୍ଯ୍ୟ ଯେମିତି ସେମିତି ତେଜମୟ ଦେଖାଯିବେ। ତେଣୁ ଆମେ କେବଳ ନିଜର ଅଜ୍ଞାନତା ପାଇଁ, ଇଏ ଅଜ୍ଞାନତା ପାଇଁ ଏ ମଝିରେ ଥିବା ମାୟାକୁ ଆମେ ଖଣ୍ଡନ କରିପାରୁନାହୁଁ। ତେବେ ଜ୍ଞାନ ଯଦି ଆମ ଭିତରେ ପରିପ୍ରକାଶ ହେବ, ଯଦି ଆମେ ଜ୍ଞାନକୁ ପ୍ରକୃତ ଭାବରେ ଜାଣିପାରିବୁ, ତାହେଲେ ଇଏ ସଂସାର କ'ଣ ଜାଣିଯିବୁ। ଯେତେବେଳେ ମୁଁ କିଏ ବୋଲି ଜାଣିଯିବୁ ଏବଂ ଭଗବାନ କ'ଣ ବୋଲି ଜାଣିବୁ, ତିନୋଟି ଜିନିଷକୁ ଯେତେବେଳେ ଆମେ ଜାଣିବୁ, ସେତେବେଳେ ଆମ ଭିତରୁ ଏ ମାୟା ଦୂର ହେଇଯିବ। ଏବଂ ମାୟା ଦୂର ହେଲା ପରେ ଆମେ ଯାଇ ଭଗବାନଙ୍କ କୃପା ଲାଭ କରିପାରିବୁ। ଏ ଗଲା ଦ୍ୱିତୀୟ ଶ୍ଲୋକର। ଏବଂ ତୃତୀୟ ଶ୍ଲୋକରେ ବେଦାନ୍ତର କଥା ଭଗବାନ କହିଛନ୍ତି। ଟିକେ ଜଟିଳ ଆଉ କଷ୍ଟ ଏ ଶ୍ଲୋକକୁ ବୁଝିବା। ଆମେ ଦୁଇଟି ଶ୍ଲୋକ ବୁଝିଗଲେ ଭଗବାନଙ୍କର ସ୍ୱରୂପ ବିଷୟରେ ଜାଣିଲେ, ଏବଂ ଦ୍ୱିତୀୟ ଶ୍ଲୋକରେ ଭଗବାନ ତାଙ୍କ ମାୟାର କଥା କହିଲେ ଯେ ମାୟା କାହାକୁ କହନ୍ତି, ପ୍ରକୃତ ମାୟାର ଅର୍ଥ କ'ଣ। ତୃତୀୟ ଶ୍ଲୋକ ହେଉଛି ବେଦାନ୍ତ ଦର୍ଶନର ଶ୍ଲୋକ। ଯଥା ମହାନ୍ତି ଭୂତାନି ଭୂତେଷୁ ଚାବଚେଷ୍ୱନୁ ପ୍ରବିଷ୍ଟାନ୍ୟ ପ୍ରବିଷ୍ଟାନି ତଥା ତେଷୁ ନ ତେଷ୍ୱହମ୍। ଦେଖ, ଏଠି ଜଗତ ଆଉ ଜଗଦୀଶ୍ୱରଙ୍କର କଥା କୁହାଯାଇଛି। ଯେମିତି ପଞ୍ଚ ମହାଭୂତ ଦ୍ୱାରା ଆମ ଶରୀର ଗଠିତ, କିନ୍ତୁ ଏଇ ପଞ୍ଚ ମହାଭୂତ ଆମ ଭିତରେ ଥିଲେ ମଧ୍ୟ ଆମ ଭିତରେ ନାହାନ୍ତି। କେମିତି? ଅଗ୍ନି, ଜଳ, ବାୟୁ, ଆକାଶ, ପୃଥିବୀ, ୟାକୁ ପଞ୍ଚ ମହାଭୂତ କୁହାଯାଏ। ଅଗ୍ନିକୁ ଆମେ ଦେଖିପାରୁଛୁ, ଜଳକୁ ଦେଖିପାରୁଛୁ, ଆକାଶକୁ ଦେଖିପାରୁଛୁ, ବାୟୁକୁ କେବଳ ଅନୁଭବ କରିପାରୁଛୁ ଏବଂ ପୃଥିବୀ ଉପରେ ଆମେ ରହିଛୁ। ଏଇ ତିନି ପାଞ୍ଚଟି ଯାକୁ ନେଇ ଏ ସୃଷ୍ଟି। ଏ ପାଞ୍ଚ ବ୍ୟତୀତ ଛଅ କିଛି ନାହିଁ ୟା ଭିତରେ। ଏ ପାଞ୍ଚ ତତ୍ତ୍ୱରେ ଆମ ଶରୀର ବି ଗଢ଼ା। ଆମ ଭିତରେ ଅଗ୍ନି ଅଛି। କେମିତି ଅଗ୍ନି ଅଛି ଆମେ କେବେଳେ ଜାଣିବାକୁ ଚେଷ୍ଟା କରୁନୁ, ଅଗ୍ନିଟା ଆମ ଭିତରେ କେମିତି ଅଛି। ଦେଖ, ଯେତେବେଳେ ଆମକୁ ଭୋକ ଲାଗୁଛି ସେଟା ହେଉଛି କ୍ଷୁଧାଗ୍ନି। ପେଟ ଭିତରେ ସେ ଅଗ୍ନି ପ୍ରଜ୍ୱଳିତ ହେଲେ ଆମକୁ କ୍ଷୁଧା ବା ଭୋକ ଲାଗିବ ଏବଂ ଯେଉଁ ଗରିଷ୍ଠ ଖାଦ୍ୟ ଆମେ ଖାଇଦେଉଛୁ ତାକୁ ସେଇ ଅଗ୍ନି ହିଁ ପାଚକ ବା ମଳରେ ପରିଣତ କରିଦେଉଛି, ତା ନହେଲେ ହେଇପାରିବ ନାହିଁ। ଆଉ ଗୋଟେ ହେଉଛି କ୍ରୋଧାଗ୍ନି। ଆମ ଭିତରେ ବେଳେବେଳେ ମନ ଭିତରେ କ୍ରୋଧ ଯେଉଁ ଜାଗ୍ରତ ହୁଏ, ସେଇ କ୍ରୋଧର ଅଗ୍ନିରେ ଅନ୍ୟକୁ ଆମେ ଯାହା କରିବା କଥା ଯେଉଁ ଯାଉଛୁ, ନିଜେ ସେ ଅଗ୍ନିରେ ପୋଡ଼ି ହେଇଯାଉ। ଅଗ୍ନିକୁ ହାତରେ ଧରିଲେ ନିଆଁ ତମକୁ ପୋଡ଼ିବ ନା ଅନ୍ୟକୁ ପୋଡ଼ିବ? ନିଜକୁ ପୋଡ଼ିଦେବ ନା। ତେଣୁ ସେ ଅଗ୍ନି ଆମ ଭିତରେ ଅଛି। ସେ ଅଗ୍ନି ଅନ୍ୟର ଅନିଷ୍ଟକାରକ ନୁହଁ, ସେ ଅଗ୍ନି ନିଜ ପାଇଁ କ୍ଷତିକାରକ ହେଇଯାଏ। ଜଳ ପରିସ୍ରା କରିବା, ଯାହା ମଳମୂତ୍ର ତ୍ୟାଗ କରିବା ଏବଂ ରକ୍ତ, ଲାଳ, ଏସବୁ ହେଉଛି ଜଳର ସ୍ୱରୂପ। ବାୟୁ ଯାହା ଯାଉଛି ଆଉ ଆସୁଛି ଆମେ ଅନୁଭବ କରୁଛୁ, ଯାହାଦ୍ୱାରା ଆମ ପ୍ରାଣ ବଞ୍ଚିକିରି ରହିଛି। ଏବଂ ବାୟୁ ପୁଣି ପାଞ୍ଚ ଭାଗରେ ବିଭକ୍ତ, ପଞ୍ଚ ପ୍ରାଣ, ପୁଣି ପାଞ୍ଚ ଉପପ୍ରାଣ ମିଶିକିରି 10 ପ୍ରାଣବାୟୁ ଆମ ଭିତରେ ଯାଉଛି ଏବଂ ଆସୁଛି। ଅଗ୍ନି, ଜଳ, ବାୟୁ, ଆକାଶ। ଆକାଶ କାହାକୁ କହନ୍ତି? ଯୋଉଟା ଖାଲି ଜାଗା ତାକୁ ଆକାଶ କହନ୍ତି। ଯୋଉଠି କିଛି ଅଛି ସେଇଟା ଆକାଶ ନୁହଁ, ଯୋଉଠି ଖାଲି ଅଛି ସେକୁ ଆକାଶ। ଆକାଶକୁ କେହି ମାପି ପାରିବ? କେହି ମାପି ପାରିବ ନାହିଁ, କାରଣ ଯେତେ ଖାଲି ସ୍ଥାନ ସବୁ ହେଉଛି ଆକାଶ। ତେଣୁ ଆକାଶରୁ କ'ଣ ଆସେ ନା ଶବ୍ଦ ସୃଷ୍ଟି ହୁଏ। ଆମ କଣ୍ଠ ନିକଟରେ ଖାଲି ସ୍ଥାନ ଥିବା ଯୋଗୁଁ ଏଇଠୁ ଶବ୍ଦ ଆମର ନିର୍ଗତ ହେଉଛି। ଏଇଠି ଆକାଶ ସ୍ଥିତିବାନ ଅଛି। ବାକି ଆଉ ଯେଉଁ ଶରୀରରେ ଅନ୍ୟ ଖାଲି ସ୍ଥାନ ସେଠି ବି ଆକାଶ ବିରାଜମାନ। ଆଉ ପୃଥିବୀ ତତ୍ତ୍ୱର କଥା କହିବା, ପୃଥିବୀ ଯେଉଁ ମାଟିରେ ଗଢ଼ା ପୃଥିବୀ, ଇଏ ଶରୀର ଯେଉଁ ରକ୍ତ ମାଂସ ହାଡ଼, ଇଏ ହେଉଛି ପୃଥିବୀ ତତ୍ତ୍ୱ। ଏ ଶରୀର ଯେତେବେଳେ ନଷ୍ଟ ହେଇଯିବ, ଯେତେବେଳେ ଶରୀରର ମୃତ୍ୟୁ ହେବ, ସେତେବେଳେ କ'ଣ କରିଦିଆଯିବ ନା ଶରୀରକୁ ଧରନ୍ତୁ ପୋଡ଼ି ଦିଆଗଲା, ନେଇକରି ପୋଡ଼ିଦେଲେ ଶରୀରରେ ଥିବା ଜଳ ଜଳରେ ମିଶିଯିବ, ଆଉ ଯେଉଁ ବାୟୁ ସେ ବାୟୁରେ ଲୀନ ହେଇଯିବ, ଅଗ୍ନି ଅଗ୍ନିରେ ଲୀନ ହେଇଯିବ, ଆକାଶ ଆକାଶରେ ଲୀନ ହେଇଯିବ, ଆଉ ଇଏ ପୃଥିବୀ ତତ୍ତ୍ୱ ଇଏ ମାଟିରେ ମିଶିଯିବ। ଇଏ ପାଞ୍ଚ ବ୍ରହ୍ମାଣ୍ଡ ଆଉ ପିଣ୍ଡ ଦୁଇଟି ଏକ, ସେଇଥିପାଇଁ କୁହାଯାଇଛି ଦୁଇଟି ସମାନ। ସିଏ ଯୋଉଥିରେ ଗଢ଼ା ଇଏ ସେଇଥିରେ ଗଢ଼ା। ଏବଂ ଇଏ ପାଞ୍ଚ ତତ୍ତ୍ୱକୁ ବିଶ୍ଳେଷଣ କଲେ ଆମେ ନିଜଠୁ କେବେ ପୃଥିବୀକୁ ଅଲଗା କରିଦେଇପାରିବା ନାହିଁ। ପୃଥିବୀର ସମସ୍ତ ତତ୍ତ୍ୱକୁ ନେଇକି ଆମର ଇଏ ଶରୀର ଗଢ଼ା ହେଇଛି ଏବଂ ଏଇ ପଞ୍ଚଭୂତରେ ଆମ ଏଇ ଶରୀର ଗଢ଼ା। କିନ୍ତୁ ଭଗବାନ କହୁଛନ୍ତି ଇଏ ପାଞ୍ଚ ଭୂତ ତ ଶରୀର ଗଢ଼ା ସିନା, ଏମାନେ ତୋ ଭିତରେ ଥାଆନ୍ତି ପୁଣି ନାହାନ୍ତି। ଆପଣମାନେ ଜାଣିଲେ ଯେ କେମିତି ପାଞ୍ଚଟି ଭୂତ ଦ୍ୱାରା ଆମ ଶରୀର ଗଢ଼ା ହେଇଛି। ଅଗ୍ନି, ଜଳ, ବାୟୁ, ଆକାଶ, ପୃଥିବୀ, ଏ ଯେମିତି ସେମିତି ଆମ ଶରୀର ବି ସେଇଥିରେ ଗଢ଼ା ହେଇଛି, କିନ୍ତୁ ୟା ଭିତରେ ନାହାନ୍ତି। ଏଇ ଉଦ୍ଦେଶ୍ୟରେ କୁହାଗଲା, ଯଦି ଅଗ୍ନି, ଜଳ, ବାୟୁ, ଆକାଶ, ପୃଥିବୀ ଇଏ ସବୁଯାକ ଦ୍ୱାରା ଆମ ଶରୀର ଗଢ଼ା ହେଇଛି, ତାହେଲେ ଶରୀର ଆମ ଯେଉଁ ଗଢ଼ା ହେଇଛି ଇଏ ଅଗ୍ନି, ଜଳ, ବାୟୁ, ଆକାଶ କ'ଣ ବାହାରେ ନାହିଁ କି? ବାହାରେ ଅଛି ନା। ନହେଲେ ବାୟୁ କେମିତି ଅନୁଭବ କରୁଛୁ? ଅଗ୍ନି ବାହାରେ କେମିତି ପ୍ରଜ୍ୱଳନ ହେଉଛି? ଜଳ ବାହାରେ କେମିତି ପ୍ରବାହମାନ ହେଉଛି? ତେଣୁ ୟା ଭିତରେ ଥାଇ ମଧ୍ୟ ସେଗୁଡ଼ିକ ବାହାରେ ଥିବା ଯୋଗୁଁ ନଥିବା ଅବସ୍ଥାରେ ଅଛନ୍ତି। ଆହୁରି ଆଉ ଟିକେ ସରଳ କରିକିରି ମୁଁ ବୁଝାଉଛି ଆପଣଙ୍କୁ। ଭଗବାନ କହୁଛନ୍ତି ମୁଁ ସବୁ ଭିତରେ ଅଛି, କୌଣସି ଭିତରେ ନାହିଁ। କଥାର ଉଦ୍ଦେଶ୍ୟ ହେଉଛି ଏତିକି ଏ ଶ୍ଲୋକରେ, ମୁଁ ସବୁରେ ଅଛି ପୁଣି କହୁଥିରେ ନାହିଁ। କେମିତି? ଧରନ୍ତୁ ଆମେ ଗଲେ ଗୋଟେ ବଣିଆ ପାଖକୁ, ତା ପାଖରୁ ସୁନାର ତିଆରି ହାରଟେ କିଣିଲେ। ଜଣକୁ ଦେଖେଇଲେ, କହିଲେ ଏଇଟା କୋଉଥିରେ ତିଆରି କହିଲୁ? ସେ କହିବ କୋଉଥିରେ ତିଆରି? ସୁନାରେ ତିଆରି। ତେଣୁ ହାରଟି କୋଉଥିରେ? ସୁନାରେ। ଆଉ ଜଣେ କହିଲା ନାଇଁ ନାଇଁ, ହାରଟି ସୁନାରେ ନୁହେଁ, ସୁନା ହାରରେ ଅଛି। ଦିଟା ଯାକ କଥା ସତ। ଏଇଟା ଟିକେ ବୁଝିବା କଷ୍ଟ ଲାଗିବ, କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣଙ୍କୁ। ଏଇଆକୁ ବୁଝିଲେ ଯାଇ ଭାଗବତ ବୁଝିବା, ନହେଲେ ବୁଝିପାରିବାନି। ଭାଗବତ ଖାଲି ଏତେ ସହଜ ନୁହନ୍ତି। ୟାକୁ ବୁଝିଲେ ଭଗବାନଙ୍କୁ ବୁଝିବା, ଭଗବାନଙ୍କୁ ବୁଝିଲେ ଭାଗବତକୁ ବୁଝିବା, ତାପରେ ଯାଇକି ଜାଣିବା। ଯେ ଜଣେ କହିଲା ହାରଟି ସୁନାରେ ତିଆରି, ଆଉ ଜଣେ କହିଲା ନାଇଁ ନାଇଁ, ହାରଟି ସୁନାରେ ନୁହଁ, ସୁନା ହାରରେ ଅଛି। ଦିଟା ଯାକ କଥା ସତ। ହାର ବି ସୁନାରେ ତିଆରି ହେଇଛି, ତା ନହେଲେ ହାର କେମିତି ଦେଖାଯାଉଛି? ସୁନାରେ ହେଇଛି। ଆଉ ଜଣେ କହିଲା ନାଇଁ, ହାର ଭିତରେ ସୁନା ଅଛି, ସେ ବି ଠିକ। ଆଉ ହାର ଭିତରେ ସୁନା ନାହିଁ ତ ଆଉ ହାରଟା କେମିତି ତିଆରି ହେଇଛି? ଦିଟା ଯାକ କଥା ସତ। ଭଗବାନ କହୁଛନ୍ତି ଓଲଟେଇ ଦିଅ ତାକୁ, ନା ହାର ଭିତରେ ସୁନା ଅଛି ନା ସୁନାରେ ହାର ଅଛି। ଇଏ କେମିତି କଥା ହବ? ଆମେ ସତ୍ୟ ଜାଣୁଛୁ ଯେ ସୁନାରେ ହାର, ହାରଟି ସୁନାରେ, ଏ ଦିଟା କଥା ସତ। କିନ୍ତୁ ଆମେ ଓଲଟେଇକିରି ଯଦି କହିବା ନା ହାରଟି ସୁନାରେ ନା ସୁନା ହାର ଭିତରେ, କେଇଟା ନାହିଁ କାହାର ଭିତରେ, କେମିତି ନାହିଁ ପ୍ରମାଣ କରିବାକୁ ପଡ଼ିବ। ଏଇଥିପାଇଁ ନାହିଁ, ଏ ହାରଟି କୋଉଥିରେ ତିଆରି ହେଇଛି? ସୁନାରେ ତିଆରି ହେଇଛି। ତେଣୁ ଆମେ ଏ ହାରର ଡିଜାଇନଟାକୁ ପସନ୍ଦ କଲେ ନାହିଁ। ତେଣୁ ସେ ସୁନାର ହାରଟିକୁ ନେଇକି ଗଲେ ବଣିଆ ପାଖକୁ। ଯାଇକି ତାକୁ କହିଲେ, ଦେଖ ଏଇଠିକି ତମେ ଗୋଟେ ଡିଜାଇନ ମୁଁ ଦଉଛି, ଏଇ ଡିଜାଇନରେ ମୋର କିନ୍ତୁ ଏଇ ସୁନାରେ ହାର ତିଆରି ହେବା ଦରକାର। ତେଣୁ ବଣିଆ କ'ଣ କରିବ? ସେ ହାରଟିକୁ କ'ଣ କରିବ? ଭାଙ୍ଗିବ ନା ନାହିଁ? ଭାଙ୍ଗିଦବ। ଭାଙ୍ଗି ଦେଇକିରି କ'ଣ କରିବ? ପ୍ରଥମେ ନିଆଁରେ ଗରମ କରିଦେବ। ଗରମ କରିଦେଲା ପରେ ସେ ହାରଟିର ଆଉ ଅସ୍ତିତ୍ୱ ରହିବ କି? ହାର ଆଉ ରହିବ କି? ସେଠି କ'ଣ ରହିବ? ସୁନା ରହିବ। ଯଦି ହାର ଭିତରେ ସୁନା ଥିଲା, ଯେତେବେଳେ ହାରଟି ନଷ୍ଟ ହେଇଗଲା, ସୁନା ତ ତା ସାଙ୍ଗରେ ନଷ୍ଟ ହେଇଯିବା କି କଥା। କିନ୍ତୁ ସୁନା ନଷ୍ଟ ହେଲା କି? ସୁନା ଯେମିତି ସେମିତି ରହିଲା। ତେଣୁ ହାର ଭିତରେ ସୁନା ଥିଲା ବୋଲି ଏ ପ୍ରମାଣ କେମିତି କରିବା ଆମେ? କାରଣ ହାର ଆଉ ନାହିଁ, କେବଳ ସୁନା ଅଛି। ଆହୁରି କଷ୍ଟ ଲାଗୁଛି ବୁଝିବା ପାଇଁ, ମୁଁ ଆହୁରି ସରଳ କରିଦେଉଛି। ଯେ ହାର ଭିତରେ ସୁନା ଥିଲା ଏ କଥା ସତ, ଯଦି ଯେତେବେଳେ ହାରଟି ଗରମରେ ସୁନାରେ ପରିଣତ ହେଇଗଲା, ସେତେବେଳେ ହାର ଆଉ ନାହିଁ, ହାରଟି ନଷ୍ଟ ହେଲା, ତାହେଲେ ସୁନା ତା ସହିତ ନଷ୍ଟ ହେଇଯିବା କଥା କି ନୁହଁ? ଯଦି ହାର ଭିତରେ ସୁନା ଥିଲା, ହାରଟିକୁ ଯେତେବେଳେ ଗରମ କରିକିରି ଗରମ କରିଦିଆଗଲା, ତାହେଲେ ହାରଟି ନଷ୍ଟ ହେଇଗଲା, ହାରର ଆଉ ଆକାର ରହିଲା କି? ନଷ୍ଟ ହେଇଗଲା। ତେଣୁ ହାର ଯଦି ନଷ୍ଟ ହେଲା, ସୁନା ବି ତା ସହିତ ନଷ୍ଟ ହେଇଯିବା କଥା। କିନ୍ତୁ ସୁନା ନଷ୍ଟ ହେଲା କି? ହେଲା ନାହିଁ। ଭଗବାନ ସେଇ କଥା କହୁଛନ୍ତି, ତୋ ଭିତରେ ମୁଁ ଅଛି ଆତ୍ମା ରୂପରେ, ଇଏ ସତ। ମୁଁ ଅଛି ବୋଲି ଏ ଶରୀର ଅଛି, ମୁଁ ଅଛି ବୋଲି ଏ ସାରା ଜଗତ ଅଛି, ମୁଁ ସବୁ ଭିତରେ ଅଛି ବୋଲି ସୂର୍ଯ୍ୟ ଚନ୍ଦ୍ରଠୁ ଆରମ୍ଭ କରି ଯାହା ଯାହା ଆଖିରେ ଦେଖୁଛୁ ସବୁ କେବଳ ନିଜ ନିଜ କର୍ମରେ ଅଛନ୍ତି। ମୁଁ ସବୁ ଭିତରେ ଥାଇ ବି କୌଣସି ଭିତରେ ନାହିଁ। ଏଇଥିପାଇଁ ଯଦି ଶରୀର ଭିତରେ ଆତ୍ମା ରୂପରେ ଭଗବାନ ଅଛନ୍ତି, ଶରୀର ଯେତେବେଳେ ମୃତ୍ୟୁ ହେଲା, ଆତ୍ମା ତ ମରିଯିବା କଥା, ଆତ୍ମା ବି ଶରୀର ସହିତ ପୋଡ଼ିଯିବା କଥା। କିନ୍ତୁ ଆତ୍ମା ପୋଡ଼େ କି? ପୋଡ଼େ ନାହିଁ। ତାର ପ୍ରମାଣ କୋଉଠି? ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ। ଆରେ ମୋର ଯୋଉ ସ୍ୱରୂପ ଆତ୍ମା ବୋଲି ତୁ କହୁଛୁ ଅର୍ଜୁନ, ହେ ଅର୍ଜୁନ ଜାଣି ରଖ, ନା ମୋତେ କେହି ବାନ୍ଧିପାରେ, ନା ମୋତେ କେହି ଅଗ୍ନିରେ ପୋଡ଼ି ଦେଇପାରେ, ନା କେହି ଜଳରେ ବୁଡ଼େଇ ଦେଇପାରେ, ନା ପବନରେ କେହି ଉଡ଼େଇ ଦେଇପାରେ। ମୋର ଜନ୍ମ ନାହିଁ, ମୋର ମୃତ୍ୟୁ ନାହିଁ। ଯେହେତୁ ମୋର ଆରମ୍ଭ ନାହିଁ, ତେଣୁ ମୋର ଏକ ନାମ ହେଉଛି ଅନାଦି। ଯେହେତୁ ମୋର ଅନ୍ତ ନାହିଁ ବା ମୋ ପରେ ଆଉ କେହି ନାହିଁ, ତେଣୁ ମୋ ନାମ ହେଉଛି ଅନନ୍ତ। ମୁଁ ଅନାଦି, ମୁଁ ଅନନ୍ତ। ସେଇଥିପାଇଁ ଯେହେତୁ ମୋର ଜନ୍ମ ନାହିଁ, ମୋର ମୃତ୍ୟୁ ନାହିଁ, ସେମିତି ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଶରୀରର ହିଁ କେବଳ ଜନ୍ମ ଆଉ ମୃତ୍ୟୁ ସମ୍ପାଦନ ହୁଏ। କିନ୍ତୁ କହିବାର ଉଦ୍ଦେଶ୍ୟ ଭଗବାନଙ୍କର, ଯଦି ଶରୀର ଜନ୍ମ ହେଉଛି ପୁଣି ମୃତ୍ୟୁ ହେଉଛି, ତାହେଲେ ମନୁଷ୍ୟ କ'ଣ କରୁଛି? ମୁଁ ମୋର ବୋଲି କହୁଛି। କାହାକୁ କହୁଛି? ଶରୀରକୁ କହୁଛି। ଶରୀର ନିତ୍ୟ ନୁହଁ, ଶରୀରର ଦିନେ ମୃତ୍ୟୁ ହେବ, ଏକଥା ଜାଣିବା ଦରକାର। ଇଏ ଧ୍ରୁବ ସତ୍ୟ। କାରଣ ଏ ସୃଷ୍ଟିରେ ଯିଏ ଆସିବ ତାକୁ ଦିନେ ଯିବାକୁ ପଡ଼ିବ। ଏଠି ଅମର କେହି ନୁହନ୍ତି। ତ ଯଦି ଶରୀରର ନଷ୍ଟ ଅଛି, ଶରୀର ଦିନେ ଚାଲିଯିବ। ତେଣୁ ଜନ୍ମରୁ ମୃତ୍ୟୁ ଯେତିକି ସମୟ ଆମ ପାଖରେ ଅଛି, ତା ତ କେହି କହିପାରିବ ନାହିଁ। ତେବେ ଯେତିକି ସମୟ ଅଛି ଅନ୍ତତଃ ହରି ଭଜନ କରିବା ଦରକାର। ଭଗବାନଙ୍କର ନାମକୁ ଭଜନ କର। ଯୋଉ ବି କର୍ମରେ ଥାଅ, ଯେମିତି ଅବସ୍ଥାରେ ଥାଅ, ଯୋଉ ଭାବରେ ଥାଅ, କେବଳ ହରି ନାମକୁ ଭଜନ କର। କେବଳ ନାମ ଭଜନରେ ତମେ ଧୀରେ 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 ଜାଣିପାରିବ ଯେ ପ୍ରକୃତରେ ତମେ କିଏ, ତମର ସ୍ୱରୂପ କ'ଣ। ଇଏ ହେଉଛି ତୃତୀୟ ଶ୍ଲୋକ। ଚତୁର୍ଥ ଶ୍ଲୋକ, ଶେଷ ଶ୍ଲୋକରେ ଯାହା ବ୍ରହ୍ମାଙ୍କ ଭଗବାନ କହିଲେ, ଏତାବଦେବ ଜିଜ୍ଞାସಂ ତତ୍ତ୍ୱ ଜିଜ୍ଞାସୁନାତ୍ମନଃ ଅନ୍ୱୟ ବ୍ୟତିରେକାଭ୍ୟାମ ଏତଚାତ୍ ସର୍ବତ୍ର ସର୍ବଦା। ଜିଜ୍ଞାସୁ ମାନଙ୍କ ପାଇଁ କେବଳ ଏତିକି, ଇଏ ହେଉଛି ବ୍ରହ୍ମ, ଇଏ ବ୍ରହ୍ମ ନୁହଁ, ଇଏ ହେଉଛନ୍ତି ଭଗବାନ, ଇଏ ଭଗବାନ। କହିବାର ଅର୍ଥ ଏଠି ଅନ୍ୱୟ ଏବଂ ବ୍ୟତିରେକ ଦୁଇଟି ଶବ୍ଦ ବ୍ୟବହାର କରାଯାଇଛି। ଅନ୍ୱୟ ବ୍ୟତିରେକ ଶବ୍ଦର ଅର୍ଥ ହେଲା ଏହା, ସୃଷ୍ଟି ପୁଣି ସୃଷ୍ଟି ନୁହଁ, ଏବଂ ସୃଷ୍ଟି କରିବା ପାଇଁ କାର୍ଯ୍ୟ ପାଇଁ କାରଣର ଆବଶ୍ୟକତା ଅଛି ବା କାରଣ ପାଇଁ କାର୍ଯ୍ୟର ଆବଶ୍ୟକତା ଅଛି। କାର୍ଯ୍ୟ ହେଉଛି ଏ ପୃଥିବୀ, ଯାହା ଗଢ଼ି ଦେଇଛନ୍ତି ଭଗବାନ, ଯାହାକୁ ଆମେ ଦେଖୁଛୁ, ୟାକୁ ଆମେ କାର୍ଯ୍ୟ ବୋଲି କହିବା। କାର୍ଯ୍ୟ କ'ଣ ନା ଯାହା ତିଆରି ହେଇଯାଏ ତାକୁ କାର୍ଯ୍ୟ କୁହାଯାଏ। ମୁଁ ଗଛଟିଏ ଲଗେଇବି, ସେଥିପାଇଁ କ'ଣ କରିବି ନା ଗଛଟିଏ ଲଗେଇବା ପାଇଁ ମାଟି ଖୋଳିବାକୁ ପଡ଼ିବ। ମାଟି ଖୋଳିବା ପାଇଁ ହେଲେ କ'ଣ ଦରକାର? କୋଦାଳଟି ଆବଶ୍ୟକ ପଡ଼ିବ। ଏବଂ ଖୋଳିବା ଲୋକ କିଏ? ମୁଁ। ଏବଂ ଖୋଳି ସାରିଲା ପରେ ଯେଉଁ ଗଛଟିକୁ ଲଗେଇବି ସେଇଟା ହେଲା ମୋ କାର୍ଯ୍ୟ। କାର୍ଯ୍ୟ ଆଉ କାରଣଟା ବୁଝେଇ ଦେଉଛି ଏତିକିରେ କହିକିରି। କାର୍ଯ୍ୟ କାହାକୁ କହିବା, କାରଣ କାହାକୁ କହିବା। ଆମେ ଯାହାକୁ କରିସାରିଲା ପରେ ସମ୍ପୂର୍ଣ୍ଣ ରୂପ ଦେଇଦେଉ ସେଇଟା ହେଉଛି କାର୍ଯ୍ୟ, ଏବଂ ତା ପୂର୍ବରୁ ଆମେ ଯେଉଁ କରୁ ତାକୁ କାରଣ କୁହାଯାଏ। ଯେମିତି ସେଇ ସୁନାରୀ ବା ହାରର କଥା କହିବା, ଯେତେବେଳେ ବଣିଆଟେ ହାର ତିଆରି କରିବା ପାଇଁ ଯିବ, ସେତେବେଳେ କ'ଣ କରିବ ନା ହାର ତିଆରି କରିବା ପାଇଁ ହେଲେ ତାକୁ କିଛି ସୁନା ନେବାକୁ ପଡ଼ିବ ଏବଂ ସୁନାକୁ ଗରମ କରିକି ସେଇଥିରେ ସେ ହାର ତିଆରି କରିବ। ତାପରେ ଯାଇ ହାରଟି ସମ୍ପୂର୍ଣ୍ଣ ହେବ। ହାରଟି ସମ୍ପୂର୍ଣ୍ଣ ହେବାଟା ହେଉଛି କାର୍ଯ୍ୟ। କାରଣ ହେଉଛନ୍ତି ଦି ଜଣ ଏଠି, ଜଣେ ତିଆରି କରିବା ବାଲା ଆଉ ଯାହାକୁ ନେଇକିରି ତିଆରି କଲା। ଯୋଉ ତିଆରି କଲା, ଯୋଉଟା କିଛି ନେଇକିରି ଜଣେ ତାକୁ ତିଆରି କଲା, ଯାହାକୁ ନେଇକି ତିଆରି କଲା ତା ହେଉଛି ଉପାଦାନ କାରଣ, ଆଉ ଯିଏ ତିଆରି କଲା ସିଏ ହେଉଛି ନିମିତ୍ତ କାରଣ, ଆଉ ଯାହା ତିଆରି ହେଇସାରିଲା ସେଇଠି ହେଉଛି କାର୍ଯ୍ୟର ରୂପ। ବଣିଆ ହେଉଛି ନିମିତ୍ତ କାରଣ, ତିଆରି କରିବା ଲୋକ। ଉପାଦାନ କ'ଣ ନା ସୁବର୍ଣ୍ଣ ବା ସୁନା, ତାକୁ ନେଲା, ନେଇକିରି ତିଆରି କଲା, ତିଆରି କରିକିରି ଯୋଉଟା କାର୍ଯ୍ୟରେ ପରିଣତ ହେଲା ସେଇଟା ସୁନ୍ଦର ହାର ହେଇଗଲା। ଏଠି ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ପ୍ରଥମ ଶ୍ଲୋକକୁ ମନେ ପକାଅ। ଭଗବାନ କହିଛନ୍ତି ଯେତେବେଳେ ସୃଷ୍ଟି ପ୍ରଳୟରେ ଥିଲା ସେତେବେଳେ କିଏ ଥିଲା? କେବଳ ମୁଁ ଥିଲି, ମୋ ବ୍ୟତୀତ ଆଉ କେହି ନଥିଲା। ତେଣୁ ମୋ ବ୍ୟତୀତ ଆଉ କେହି ନଥିଲା। ବର୍ତ୍ତମାନ ଯୋଉ ସୃଷ୍ଟିକୁ ଦେଖୁଛୁ ଏଇଟା ଭଗବାନଙ୍କର କାର୍ଯ୍ୟର ରୂପ, ସିଏ ତିଆରି କରିଛନ୍ତି। ତାହେଲେ ଭଗବାନ ଯେତେବେଳେ କହୁଛନ୍ତି ମୁଁ ଛଡ଼ା ଆଉ କେହି ନଥିଲା ଦ୍ୱିତୀୟ, ତାହେଲେ କାହାକୁ ନେଇକି ତିଆରି କଲେ, କେମିତି ତିଆରି କଲେ?
ନିଜେ ନିଜକୁ ନେଇକି ତିଆରି କରିଛନ୍ତି। ବୋଲି ଆନନ୍ଦ ଏକବାର। ଏଠି ମାଟି ନେଇନାହାନ୍ତି, ପାଣି ନେଇନାହାନ୍ତି, ପବନ ନେଇନାହାନ୍ତି, ଅଗ୍ନି ନେଇନାହାନ୍ତି, ନିଜେ ହିଁ ନିଜ ଶରୀରରୁ ଇଏ ସୃଷ୍ଟିକୁ ନିର୍ମାଣ କରିଛନ୍ତି। ଇଏ ହେଉଛି ଶେଷ ଉପଦେଶ ବ୍ରହ୍ମାଙ୍କୁ। କାହିଁକି ବ୍ରହ୍ମା ତମ ଭିତରେ ଗର୍ବ ଅଛି, ମୁଁ ସୃଷ୍ଟିକର୍ତ୍ତା ବୋଲି ବୁଝ। କାହାରି କିଛି ଦ୍ରବ୍ୟର ବିନା ଆବଶ୍ୟକରେ ମୁଁ ନିଜେ ନିମିତ୍ତ କାରଣ, ମୁଁ ନିଜେ ଉପାଦାନ କାରଣ ହେଇକିରି ଏ ସୁନ୍ଦର ସୃଷ୍ଟିକୁ ତିଆରି କରିଦେଇଛି। ବୁଢ଼ିଆଣୀକି ଦେଖ, ବୁଢ଼ିଆଣୀ ଯେତେବେଳେ ଜାଲ ତିଆରି କରେ, ସେତେବେଳେ ସେ କୋଉଠୁ କିଛି ପତ୍ର, ଅଠା, ଲାଳ କିଛି ଆଣେ? କିଛି ଆଣେ ନାହିଁ। ନିଜ ପାଟିରୁ ଯୋଉ ଲାଳ ବାହାର କରେ, ସେଇଥିରେ ନିଜେ ସିଏ ଜାଲ ତିଆରି କରିଦେଇପାରେ। ତେଣୁ ଇଏ ହେଉଛି ଭଗବାନଙ୍କର ରୂପର କଥା, ଭଗବାନଙ୍କ ସୃଷ୍ଟିର କଥା। ଏ ଚାରୋଟି ଶ୍ଲୋକ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିଲେ ବୋଲି ମୋର ଆଶା। ଏବଂ ଏଇ ଚାରି ଶ୍ଲୋକକୁ ଯଦି ବୁଝିବା, ତାହେଲେ ଆମେ ଭାଗବତଙ୍କୁ ବୁଝିବା। ଏ ଚାରି ଶ୍ଲୋକ ହିଁ ପ୍ରକୃତରେ ଇଏ ଭାଗବତର ମୂଳ।